ରାଇରଙ୍ଗପୁର ନୂତନ ପୋଲିସ ଜିଲ୍ଲାର ପ୍ରଥମ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ଭାବେ ଔପଚାରିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ସୁରେଶ ଚନ୍ଦ୍ର ପାତ୍ର। କାର୍ଯ୍ୟଭାର ଗ୍ରହଣ କରିବା ପରେ ନିଜ କାର୍ଯ୍ୟାଳୟ ପ୍ରକୋଷ୍ଠରେ ସେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ରାଇରଙ୍ଗପୁର ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମମାଟି। ତେଣୁ ଏହି ନୂତନ ଜିଲ୍ଲାର ପ୍ରଥମ ଏସ୍ପି ଭାବେ ସେ କାର୍ଯ୍ୟ କରିବା ପାଇଁ ଏକ ସୌଭାଗ୍ୟ ବୋଲି କହିଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପ୍ରଥମ ପ୍ରାଥମିକତା। ଅପରାଧ ନିୟନ୍ତ୍ରଣ, ମହିଳା ଓ ଶିଶୁ ସୁରକ୍ଷା, ସଡ଼କ ସୁରକ୍ଷା ଏବଂ ସାଇବର ଅପରାଧ ରୋକିବା ଉପରେ ସେ ସ୍ୱତନ୍ତ୍ର ନଜର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଥାନା ସ୍ତରରେ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ ପାଇଁ ସମସ୍ତ ଅଧିକାରୀ ଟିମ୍ ୱାର୍କର କାମ କରିବେ। ଏହି ସମ୍ମିଳନୀରେ ଏସ୍ପି ଶ୍ରୀ ପାତ୍ର ସମାଜରେ ସୁଶାସନ ପ୍ରତିଷ୍ଠା ପାଇଁ ଗଣମାଧ୍ୟମର ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ପୋଲିସକୁ ଗଠନମୂଳକ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧିକାରୀ ଯଦୁନାଥ ଜେନା, ଆନନ୍ଦ କୁମାର ଡୁଙ୍ଗଡୁଙ୍ଗ, ଶ୍ରୀମତୀ ମମତା ସାହୁ, ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର କୁମାର ସେନାପତି, କରଞ୍ଜିଆ ଏସ୍ଡିପିଓ ଶ୍ରୀ ନବ ନାୟକ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଅନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।
ଜଏନ୍ କରିବା ପରେ ଔପଚାରିକ ଭାବେ ମୁଁ ପ୍ରଥମ ଥର ପାଇଁ ରାଇରଙ୍ଗପୁର ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କୁ ଇଣ୍ଟରାକ୍ସନ୍ ପାଇଁ ଆମନ୍ତ୍ରଣ କରିଥିଲି। ଆମର ଆମନ୍ତ୍ରଣ ରକ୍ଷା କରି ଏସ୍ଡିପିଆରଙ୍କ ନେତୃତ୍ୱରେ ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ମାଧ୍ୟମର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁର ପୁଲିସ ଜିଲ୍ଲାର ଜନସାଧାରଣମାନଙ୍କର ସାମଗ୍ରିକ ବା ସାମୂହିକ ଉନ୍ନତି ପାଇଁ ସେମାନଙ୍କର ମୂଲ୍ୟବାନ ଉପଦେଶ ବା ସଜେସନ୍ ସବୁ, ମୂଲ୍ୟବାନ ସଜେସନ୍ ସବୁ ଆମେ ଗ୍ରହଣ କଲୁ। ଉପସ୍ଥିତ ଥିବା ରାଇରଙ୍ଗପୁର ପୁଲିସ ଡିଷ୍ଟ୍ରିକ୍ଟର ଅନ୍ୟ ସିନିୟର ବରିଷ୍ଠ ଅଧିକାରୀମାନେ ସେ ବିଷୟରେ ଅବଗତ ହେଲୁ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସେଥିରେ ଆକ୍ସନେବୁଲ୍ ବା କାର୍ଯ୍ୟକାରୀ ହେବାକୁ ଥିବା ଯେଉଁ ସଜେସନ୍ ଆପଣମାନେ ରଖିଛନ୍ତି, ଆମେ 100% ଚେଷ୍ଟା କରି ଯଥାଶୀଘ୍ର କାର୍ଯ୍ୟକ୍ଷମ।